ଗଲେ ସେ ଡବ୍ଲୁ ଗୋଟେ ଆପ୍ଲିକେସନ୍ ଦେଖାଉଥିବ, ତଳକୁ ଯାଆନ୍ତୁ, ସେ ଡବ୍ଲୁରେ କ୍ଲିକ୍ କରନ୍ତୁ। ସେ କ୍ଲିକ୍ କଲା ପରେ ସେ ଆମାଉଣ୍ଟଟା କଟିଗଲା।
ମୋତେ ଗୋଟେ ଲିଙ୍କ୍ ଦେଲେ, ଓନ୍ଲି ବେସିକ୍ ଜିନିଷ ତା ଦେହରେ ଥିଲା, ନା, ଫୋନ୍ ନମ୍ବର, ଆଡ୍ରେସ୍।
ସେ କହିଲା, "You have to follow some procedure." All of a sudden ବ୍ୟାଙ୍କରୁ ମେସେଜ ଆସିଲା ଯେ ଦୁଇଥର ପଇସା ଡିଡକ୍ଟ ହେଇଯାଇଛି।
ସେତେବେଳେ ଡାଉଟ୍ ହବାର ହିଁ ନଥିଲା, because ସେ କହିଲେ ଯେ ମୁଁ ଆମାଜନ୍ ଆକାଉଣ୍ଟ ହେଡ଼୍ରୁ କହୁଛି।
ଦୁଇଟା ଯାକ କ୍ରେଡ଼ିଟ୍ କାର୍ଡ଼ରୁ ମୋର ଟ୍ରାଞ୍ଜାକ୍ସନ୍ ହେଇଯାଇଛି 21,000 ଟଙ୍କାର।
ଏମାନଙ୍କ କଥା ଶୁଣିଲେ ଡର ଲାଗୁଛି କି? ସୁରକ୍ଷିତ ଅଛି ତ ଆପଣଙ୍କ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ? ସାଇବର ଠକଙ୍କ ନଜରରେ ଆପଣ ନାହାନ୍ତି ତ? ଆପଣଙ୍କ ମୋବାଇଲକୁ ଆସୁଛି କି ଅଜଣା ନମ୍ବରରୁ ସନ୍ଦିଗ୍ଧ କଲ୍, ମେସେଜ କି ନୋଟିଫିକେସନ୍? ତେବେ ନୋଟ୍ କରିନିଅନ୍ତୁ ଏଇ ନମ୍ବର 7440006709। ଦିନକୁ ଦିନ ସାଇବର ଫ୍ରଡ୍ ସଂଖ୍ୟା ହୁ ହୁ ହୋଇ ବଢ଼ିବା ଦେଖି ଏହାକୁ ରୋକିବାକୁ ହେଲ୍ପ ଡେସ୍କ ଖୋଲିଛି କମିଶନରେଟ୍ ପୁଲିସ। ଆଉ ଏ ହେଉଛି ସେଇ ହେଲ୍ପ ଡେସ୍କ ଫୋନ୍ ନମ୍ବର 7440006709। ଇଏ ହେଉଛି ଡିସିପିଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ସେଇ ସହାୟତା ହେଲ୍ପ ଡେସ୍କ। ଆପଣ ଦେଖୁଛନ୍ତି cyber and mobile help desk Bhubaneswar EPD contact number. ଆଉ ଏ ହେଉଛି ସେଇ ସହାୟତା ନମ୍ବର। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ରେ ଆରମ୍ଭ ହୋଇଛି ଏହି ହେଲ୍ପ ଡେସ୍କ। ଯେ କେହି ସାଇବର ଠକେଇର ଶିକାର ହେଲେ ସେଠାକୁ ଘଣ୍ଟାଏ ମଧ୍ୟରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଏମିତିକି ମହିଳାଙ୍କୁ ଯଦି କେହି ଅଜଣା ଫୋନ୍ ନମ୍ବରରୁ ହଇରାଣ ହରକତ କରୁଥିବ, ତେବେ ସେ ସମ୍ପର୍କରେ ମଧ୍ୟ ଜଣାଇ ପାରିବେ ଅଭିଯୋଗକାରିଣୀ।
ଆମେ ଜାଣୁଛେ ଏ ଲୋକଟା ଠକୁଛି, ଯେହେତୁ ଠକୁଛି ଆମେ ଫୋନ୍ କଲ୍ଟା କାଟି ଦେଉଛେ। ସେ ନମ୍ବରଟା ସାଙ୍ଗେ ସାଙ୍ଗେ ଆମକୁ ଜଣାଇଲେ ଆମେ ସେ ନମ୍ବରଟା ସିମ୍ କାର୍ଡ଼ଟାକୁ ବନ୍ଦ କରିବା। ଯେମିତି ଗୋଟିଏ ସିମ୍ କାର୍ଡ଼ରେ ଗୋଟିଏ ଠକେଇ ସମ୍ଭବ ହେବ, ସେଥିପାଇଁ ଆମେ ଉଦ୍ୟମ କରିବା। ଗୋଟେ ଲୋକ ରାତିରେ ଦିନରେ ଆପଣଙ୍କୁ ଫୋନ୍ କରିବ, ଧମକେଇବ, ନାନା କଥା କହିବ, ସେ ପ୍ରକାର ନମ୍ବର ଗୁଡ଼ିକ ଯେଉଁ ଅଛି, ବିଶେଷ କରି ଯାହାଦ୍ୱାରା ମହିଳାମାନେ ବେଶୀ ପ୍ରଭାବିତ ହେଉଛନ୍ତି, ସେ ନମ୍ବର ଗୁଡ଼ା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ହେଲ୍ପ ଡେସ୍କରେ ଆମେ ବ୍ୟବସ୍ଥା କରିବା। 24 ଘଣ୍ଟା ଭିତରେ ତ ନିଶ୍ଚିତ ଗୋଟେ ପ୍ରକାର ସୁଯୋଗ ଅଛି, କିନ୍ତୁ ପ୍ରଥମ ଘଣ୍ଟାଟା ସବୁଠୁ ବଡ଼।
ମାନେ ଠକେଇର
First hour is the golden hour. ପ୍ରଥମ ଘଣ୍ଟାରେ ଯଦି ପୁଲିସ ସହାୟତା ଆପଣ ମାଗିବେ ଏବଂ ପୁଲିସ ଉଦ୍ୟମ କରିବ, ବହୁତ ଆଶା ଅଛି ଯେ ସେ ଲୋକ ପଇସା ଉଠେଇ ନଥିବ, ତା ପୂର୍ବରୁ ତାକୁ ବ୍ଲକ୍ କରିଦେବ।
ହେଲ୍ପ ଡେସ୍କରେ ପ୍ରାରମ୍ଭିକ ଭାବେ ତାଲିମପ୍ରାପ୍ତ ଜଣେ ସବ୍ ଇନ୍ସପେକ୍ଟର ଓ 7 ଜଣ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ଡେସ୍କର ନମ୍ବର ଜାରି ହେଉ ହେଉ କଲ୍ର ସୁଅ ଛୁଟିବାରେ ଲାଗିଛି। କମିଶନର ପୁଲିସ ପକ୍ଷରୁ ଏ ସହାୟତା କେନ୍ଦ୍ରରେ 4 ପ୍ରକାର ପଦକ୍ଷେପ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି।
ସାରା ଓଡ଼ିଶାରୁ କଲ୍ ଆସୁଛି। ମୋଷ୍ଟ ଅଫ୍ the କେସେସରେ monetary fraud issues ହିଁ ଆସୁଛି। ଯଦି ଧରି ନିଅନ୍ତୁ ଗୋଟେ ଲୋକର ପଇସା କିଛି ଯାଇଛି ତା ଆକାଉଣ୍ଟରୁ, ସେ ସାଙ୍ଗେ ସାଙ୍ଗେ ଯଦି ଆମକୁ କଣ୍ଟାକ୍ଟ କଲା, ଆମେ ମନିଟେଲ୍ ମାଧ୍ୟମରେ ଟଙ୍କାଟା କେଉଁଠି ମହଜୁଦ ଅଛି ସେଇଟା ଜାଣିବାକୁ ଚେଷ୍ଟା କରୁଛୁ। ତା ସହିତ ଯଦି ଆମେ ତା'ର କିଛି ଖୋଜ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ସେ ଆକାଉଣ୍ଟଟି ଫ୍ରିଜ୍ କରିବା ପାଇଁ ଆମେ ପ୍ରାବଧାନ ରଖୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି। ଏ ଭୁବନେଶ୍ୱରର ମନୋଜ ବାଡ଼ତ୍ୟା ନା ସେ କୌଣସି ଲିଙ୍କରେ କ୍ଲିକ୍ କରିଛନ୍ତି ନା କାହାକୁ ଓଟିପି ଦେଇଛନ୍ତି। ନଭେମ୍ବର 11 ଭୋର 3ଟାରୁ 4ଟା ଭିତରେ ରାତିରେ ଶୋଇଥିବା ବେଳେ ମୋବାଇଲକୁ ଗୋଟିଏ ପରେ ଗୋଟିଏ ମେସେଜ ଆସିଲା। ଆଉ ସକାଳୁ ଉଠିଲା ବେଳକୁ ଦୁଇଟି କ୍ରେଡିଟ୍ କାର୍ଡ଼ରୁ ରାତାରାତି ହୋଇଯାଇଛି 71,000 ଟଙ୍କାର ସପିଂ। ଇଏ ଭୁବନେଶ୍ୱର ଖାରବେଳନଗର ଅଞ୍ଚଳର ରାମଚନ୍ଦ୍ର ପୃଷ୍ଟି। 4,500 ଟଙ୍କାର ଗୁଗୁଲ ପେ ରିୱାର୍ଡ ପାଇବାକୁ ଲିଙ୍କରେ କ୍ଲିକ୍ କରିବାକୁ କହି ତିନିଟି ବ୍ୟାଙ୍କ ଆକାଉଣ୍ଟରୁ 52,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ମଧୁମିତା ମିଶ୍ରଙ୍କ ବାପାଙ୍କୁ ବି ଆମାଜନରୁ ଗିଫ୍ଟ ଆସିଥିବା କହି ଚାରିଟି କିସ୍ତିରେ 36,000 ଟଙ୍କା ଜମା କରାଇ ନେଲେ ଅଦୃଶ୍ୟ ଠକ। ଖାଲି ଏମାନେ କାହିଁକି, ଆପଣ ବି ହୋଇପାରନ୍ତି ଏଭଳି ସାଇବର ଠକେଇର ଶିକାର। କାରଣ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଡାର୍କ ୱେବ୍କୁ ଲିକ୍ ହୋଇଛି 10 କୋଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ହୋଲ୍ଡରଙ୍କ ଗୋପନୀୟ ତଥ୍ୟ। ତେବେ ଏଭଳି ଠକେଇରୁ ରକ୍ଷା ପାଇବାକୁ କିଛି ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
କ୍ରେଡିଟ୍ କାର୍ଡ କମ୍ପାନୀକୁ ଫୋନ୍ କରିକି ଇଣ୍ଟରନ୍ୟାସନାଲ ୟୁସେଜଟାକୁ ବନ୍ଦ କରିଦେବା ଦରକାର ପ୍ରଥମେ। ଆଉ ଦ୍ୱିତୀୟ ହେଲା, ଯଦି ଇଣ୍ଟରନ୍ୟାସନାଲ ୟୁସେଜ ତ ବନ୍ଦ କଲା ପରେ ଡୋମେଷ୍ଟିକ୍ ୟୁସେଜ ବି ବହୁତ କମେଇ ଦେବା ଦରକାର। ଯଦି ଆପଣଙ୍କ ଲକ୍ଷେ 2 ଲକ୍ଷ ଏମିତି ଅଛି, ତାକୁ ଟିକେ କମେଇ ଦେବା ଦରକାର। ଯେତେବେଳେ ଦରକାର ହେବ ଆଉ ଥରେ ବଢ଼େଇ ପାରିବେ, କିମ୍ବା କାର୍ଡର CVV code ଯୋଉଟା ଅଛି ତାକୁ ଚେଞ୍ଜ କରିବା ଦରକାର।
ବା କାର୍ଡ଼ଟା ଚେଞ୍ଜ କରେଇଦେବା ଦରକାର। ଏତିକି କଲେ ଆମର କ'ଣ ହେବ ନା ପୁରା ସେଫ୍।
ବ୍ୟୁରୋ ରିପୋର୍ଟ, ଓଟିଭି।